I know you all are now in a state of mind କି କାଲି କ'ଣ ହେବ, କେମିତି ଯିବ ପେପର୍, ଏତେ ଦିନର ପଢ଼ା ଭଲ ଯଦି ନଗଲା କ'ଣ ହେବ, ଏମିତି ବହୁତ ସାରା କଥା ମନ ଭିତରେ ଆସୁଥିବ। I know this happens to everyone. You are not the special cases, guys. So exam ପୂର୍ବ ଦିନ ଏମିତି ଫିଲ୍ ହୁଏ ଆଉ ଏଇଟା ହେବା ବି ସ୍ୱାଭାବିକ। ବଟ୍ ଏଇଟାକୁ ନେଇକି ବେଶୀ ବି ୱରିଡ୍ ହେବା ଦରକାର ନାହିଁ, ବେଶୀ ଟାଇମ୍ ୟା ପଛରେ ଦେବା ଦରକାର ନାହିଁ, ରାଇଟ୍? 2021ର ନୋଟିଫିକେସନ୍, ଫାଇନାଲି 2023, ଏତେ ସାରା ମାନେ ଇଏ ପରେ ପରେ ଫାଇନାଲି କନଫ୍ୟୁଜନ୍ ବହୁତ ସାରା ଥିଲା ନା, ଏକ୍ଜାମ୍ କେବେ ହେବ, କ'ଣ ହେବ। ଫାଇନାଲି 26 ତାରିଖ, ମାନେ କାଲି, ଆଜି ରାତି ପାଇଲେ ଏକ୍ଜାମ୍ ହେବାକୁ ଯାଉଛି। ସୋ ଏ ଭିଡ଼ିଓଟା ତୁମ ସମସ୍ତଙ୍କ ପାଇଁ, କାଲି ପେପର୍ କେମିତି କ'ଣ ଆଟେମ୍ପ୍ଟ କରିବାର ଅଛି ସେ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ତୁମମାନଙ୍କ ପାଇଁ। ଷ୍ଟାର୍ଟିଂ ୱିଥ୍ ଆଜ୍ ୟୁଜୁଆଲ୍, ମୁଁ ସବୁ ଏକ୍ଜାମ୍ ଆଗରୁ ମୁଁ ଏଇ ଭିଡ଼ିଓ ଦେଲାବେଳେ ଏଇ ଜିନିଷଟା କହୁଛି କି prior to the reporting time at least ଅଧଘଣ୍ଟା ହାତରେ ରଖି ପହଞ୍ଚ। ଯେମିତି ତୁମମାନଙ୍କର ରିପୋର୍ଟିଂ ଟାଇମ୍ ମର୍ଣ୍ଣିଂରେ 9ଟାରେ ଅଛି, ଗେଟ୍ କ୍ଲୋଜିଂ ଟାଇମ୍ 9:30ରେ ଅଛି, ତୁମେ 8:30 ଯାଏ ଏକ୍ଜାମ୍ ସେଣ୍ଟର ପହଞ୍ଚିବାକୁ ଚେଷ୍ଟା କର। ଦେଖ, ଚେଷ୍ଟା କର ମୁଁ କହିଲି, that means 10-15 minute late ହେଇଗଲେ ବି ତୁମେ ତୁମର ରିପୋର୍ଟିଂ ଟାଇମ୍ ଆଗରୁ ପହଞ୍ଚି ଯାଇଥିବ। ମୁଁ ଜାଣିଛି ବହୁତ ଜଣଙ୍କର ଦୂରରେ ଏକ୍ଜାମ୍ ସେଣ୍ଟର ପଡ଼ିଥିବ। ଯେଉଁମାନଙ୍କର ଦୂରରେ ପଡ଼ିଛି, ସେମାନେ ହାତରେ ମାନେ ଗୋଟେ 40-45 ମିନିଟ୍ସ ରଖିକି ଚାଲ ରିପୋର୍ଟିଂ ଟାଇମ୍ର, ସୋ that ତୁମେ ବାଟରେ ଯଦି କିଛି ବି ପ୍ରୋବ୍ଲେମ୍ ବି ହେଉଛି, ତୁମମାନେ ଯେମିତି ପହଞ୍ଚି ପାରିବ ଆଉ ଏକ୍ଜାମ୍ ଦେଇପାରିବ। ଷ୍ଟ୍ରିକ୍ଟଲି ଏଇଟା ମେନସନ୍ ହେଇଛି, ରିପୋର୍ଟିଂ ଟାଇମ୍ର ଗେଟ୍ କ୍ଲୋଜିଂ ଟାଇମ୍ ଗୋଟେ ମେନସନ୍ ହେଇଛି, that is 9:30. ତ ଫର୍ଷ୍ଟ ପେପର୍ ଆମର 10ଟାରୁ 11:30, ଯେଉଁଥିରେ ଆମର ଓଡ଼ିଆ ଇଂଲିଶ ରହୁଛି, ଆଣ୍ଡ ସେକେଣ୍ଡ ପେପର୍ ଆମର 1:30ରୁ 4:30, 3 ଘଣ୍ଟାର, ଯେଉଁଥିରେ ଆମର GS, computer, maths ଆଉ ରିଜନିଂ ରହୁଛି। ମୁଁ ଲାଇଭ୍ ସେସନ୍ ଷ୍ଟାର୍ଟ କରିଥିଲି, ବଟ୍ ମୋ ଲ୍ୟାପଟପ୍ ଇସ୍ୟୁ ହେଇଯାଇଛି, ଏବେ ବି ଠିକ୍ ହେଇନି, ସେ ପାଇଁ ମୁଁ କ୍ଲାସ୍ କରିପାରିନି। ତ ଏବେ ମୁଁ କହିବି କେମିତି କ'ଣ ତୁମମାନେ କରିବ, ଯେଉଁଥିରେ ତୁମମାନେ ମ୍ୟାକ୍ସିମମ୍ ଆଟେମ୍ପ୍ଟ ନେଇପାରିବ କ୍ୱେଶ୍ଚନ୍। ମ୍ୟାଥ୍ ରିଜନିଂ ବିଷୟରେ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ ମୁଣ୍ଡରେ ଇଆ ମାନେ ତୁମର ଆଗୁଆ ସେଟ୍ କରି ରଖ ଭାଇ, ଏଇଟା ଗୋଟେ ଅନଲାଇନ୍ ଏକ୍ଜାମ୍ ନୁହେଁ, ଅଫଲାଇନ୍ ଏକ୍ଜାମ୍, ଆଣ୍ଡ ଟୋଟାଲ୍ 300ଟା କ୍ୱେଶ୍ଚନ୍, 300ଟା ଗୋଲେଇ ବୁଲେଇବାର ଅଛି। ତ that will take time. ତା ପାଇଁ ଗୋଟେ ଆଡ଼ିସନାଲ୍ ଟାଇମ୍ ତୁମେ ଅଲଗା ଗୋଟେ ଛାଡ଼ିଦିଅ, ସେଇ ହିସାବରେ ନିଜର ସ୍ପିଡ୍ ଅପ୍ କରିବାକୁ ଚେଷ୍ଟା କରିବ। ଫାର୍ଷ୍ଟ ଯେଉଁ ପେପର୍ ୱାନ୍ ରହିବ, ସେଇଟା ଆମର ଦେଢ଼ ଘଣ୍ଟାର। ଦେଢ଼ ଘଣ୍ଟାର ଗୋଟେ 10 ମିନିଟ୍ ଚାଲ ମାନିକି ଚାଲ, 7ରୁ 8 ମିନିଟ୍ ଭିତରେ ବି ସର୍କଲ୍ ହେଇଯିବ। 100ଟା କ୍ୱେଶ୍ଚନ୍ ରହିବ, 100ଟା ସର୍କଲ୍ କରିବାର ଅଛି। ତ ତୁମେ କ'ଣ କରିବ? ଫେଜ୍ ୱାଇଜ୍ କରିବ, that means 20 20 20 20 କରି ପାଞ୍ଚ ଥରରେ। ମାନେ ଲେଟ୍ ସପୋଜ୍ ମୁଁ କ୍ୱେଶ୍ଚନ୍ ନମ୍ବର 1ରୁ 20 ଯାଏ ସାରିଦେଲି ଆଗ। ତ 1ରୁ 20 ଯାଏ ଯଦି ସାରି ଦେଇଛି, ତାହେଲେ 1ରୁ 20 ଭିତରେ ଆଗ ସେକେଣ୍ଡ ଟାଇମ୍ ରିଡ୍ କରିକି ଆଉ ଥରେ ସର୍କଲ୍ କରିଦେଇଥିବି। କେବେ ବି ଲାଷ୍ଟକୁ ରଖ ନାହିଁ, ଏକାଥରେ ବଲ୍କରେ ସବୁଗୁଡ଼ାକ ସର୍କଲ୍ କରିବ। ସେଇଟା ବହୁତ ହି ବଡ଼ ଭୁଲ କନସେପ୍ଟ, because ସେଥିରେ ପ୍ରୋବ୍ଲେମ୍ କ'ଣ ହୁଏ, ଯଦି ଟାଇମ୍ କମ୍ ବଞ୍ଚିଥାଏ ନା, ଜଲ୍ଦି ଜଲ୍ଦିରେ ଇଭେନ୍ if ତୁମେ ପେପର୍ ଉପରେ ଠିକ୍ ମାର୍କ କରିଥାଅ, OMR ସିଟ୍ରେ ଭୁଲ ଭାଲ ମାର୍କ କରିଦିଅ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହି ନେଗେଟିଭ୍ ପଳାଏ। ତେଣୁ ତୁମେ 20 20 20 20 କରିକି ଫେଜ୍ରେ କର। ଇଂଲିଶ ଓଡ଼ିଆରେ କମ୍ପ୍ରିହେନ୍ସନ୍ ଆସିବ। Try to attempt those questions to the last, ଲାଷ୍ଟକୁ ରଖ, because କମ୍ପ୍ରିହେନ୍ସନ୍କୁ ଲାଷ୍ଟରେ ରଖିଲେ ଫାଇଦା ଇଏ, ଆମେ ନର୍ମାଲି ଆମ ମାଇଣ୍ଡ ସେଟ୍ ଏମିତି ଥାଏ, ୱାନ୍ ଲାଇନର୍ ଆମେ ଆଗ ସ୍ପିଡ଼ ସ୍ପିଡ଼ କରୁ। ଆକ୍ଚୁଆଲି ନମ୍ବର ଅଫ୍ କ୍ୱେଶ୍ଚନ୍ ଗୋଟେ ମୋରାଲ ବୁଷ୍ଟ କରିଦିଏ। ଲାଇକ୍ ଗୋଟେ 15 ମିନିଟ୍ ଗଲା, ମୁଁ ଦେଖିଲା ବେଳକୁ ମୋର 20ଟା କ୍ୱେଶ୍ଚନ୍ ହେଇସାରିଲାଣି। ସୋ ଗୋଟେ ପ୍ରକାର ମୋରାଲ ବୁଷ୍ଟ ହେଇଯାଏ। That's Y ମୁଁ କହୁଛି କି କମ୍ପ୍ରିହେନ୍ସନ୍ ପଢ଼ିଲେ ପ୍ରୋବ୍ଲେମ୍ କ'ଣ ହୁଏ, କମ୍ପ୍ରିହେନ୍ସନ୍ ତୁମେ ଯଦି ଆଗ ଧରିଦେବ, ଯଦି ବଡ଼ କମ୍ପ୍ରିହେନ୍ସନ୍ଟା ଲେଟ୍ ସପୋଜ୍ ଆସିଯାଇଛି, ତ ଧର ତୁମେ ପଢ଼ୁ ପଢ଼ୁ ଟାଇମ୍ ନେଇଗଲ। ଯାହାର କମ୍ପ୍ରିହେନ୍ସନ୍ ଭଲ ହେଉଛି, you can take the chance, like ଷ୍ଟାର୍ଟିଂରେ ଯାଇକି କମ୍ପ୍ରିହେନ୍ସନ୍ କରିନେବ କି ଯେଉଁମାନଙ୍କର କମ୍ପ୍ରିହେନ୍ସନ୍ ଭଲ ହେଉନି, ତ ଲାଷ୍ଟକୁ ରଖିଦିଅ ନା। କାହିଁକିନା ତୁମେ ଗୋଟେ ଦେଖିବ 15 ମିନିଟ୍ରେ ପାଞ୍ଚଟା କ୍ୱେଶ୍ଚନ୍ କରିଛି, ତ ସେଇଠି ମୋରାଲ ଡାଉନ୍ ହେଇଯାଏ। ତାଠୁ ବେଟର୍ ତୁମେ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଉଠାଅ ଆଗ, ହେଲା। ତୁମେ ଓଡ଼ିଆରେ ତ ମୁଁ କହିବି ନିହାତି ଟ୍ରାନ୍ସଲେସନ୍କୁ ଆଗ ଧର, ଗ୍ରାମାର ପାର୍ଟକୁ ନେଇଯାଅ, ତାପରେ କମ୍ପ୍ରିହେନ୍ସନ୍କୁ ନେଇଯାଅ। ଇଂଲିଶରେ ସେମିତି ଗ୍ରାମାର ରହିଲା, ତାପରେ ତୁମର କମ୍ପ୍ରିହେନ୍ସନ୍ ରହିଲା। ତୁମେ ସେଇ ହିସାବରେ କରିବ। 20 20 ବାଲା ସ୍ଲଟ୍ କର, 20 20 ବାଲା ଫେଜ୍ରେ ସର୍କଲ୍ କରିବାକୁ ଚେଷ୍ଟା କର। That will be very much beneficial, guys, in the offline exams, okay? Then paper two ବିଷୟରେ ଆସିବା। ଦେଢ଼ଟାରୁ ନେଇକି 3:30, ଗୋଟେ ଦେଢ଼ଟାରୁ ନେଇକି 4:30, ଯେଉଁଟା ତୁମର ଗୋଟେ 3 ଘଣ୍ଟାର ଟାଇମ୍ ଅଛି। 3 ଘଣ୍ଟାରେ 200ଟା କ୍ୱେଶ୍ଚନ୍ କରିବାର ଅଛି। ସେ 200 କ୍ୱେଶ୍ଚନ୍ ଭିତରୁ ଗୋଟେ 80 କ୍ୱେଶ୍ଚନ୍ ତୁମର ରହିବ ମ୍ୟାଥ୍ ରିଜନିଂର। So that 80 question will take about 80 minutes, ମାନେ 80 ମିନିଟ୍ସ ପ୍ଲସ୍ 40 ମିନିଟ୍, ମାନେ ଗୋଟେ ତୁମେ ଭାବିକି ରଖ ଗୋଟେ ମାନେ 2 ଘଣ୍ଟା ପାଖାପାଖି ହେଲା। 2 ଘଣ୍ଟା ପାଖାପାଖି ଗୋଟେ ତୁମେ ତା ପାଇଁ ଦେଇକି ରଖ।
2 ଘଣ୍ଟା ଏମିତି ବି ମିଳି ବି ଯିବ, କାହିଁକିନା ତୁମର ଯେଉଁ ଆଉ 120 କ୍ୱେଶ୍ଚନ୍ ରହିଲା ଜିଏସ୍, ପଢ଼ିବ, ଆନ୍ସର୍ କରିବ, ସେଥିରେ କଷିବାର କିଛି ନଥାଏ, ହେଲା। ତ ଯେତେ ଅଧିକା ଟାଇମ୍ ତୁମେ ମ୍ୟାଥ୍ ରିଜନିଂକୁ ଦେଇପାରିବ, ଯଦି କ୍ୟାଲକୁଲେଟିଭ୍ ରହିଲା, ତାହେଲେ ତୁମମାନେ ସବୁ କ୍ୱେଶ୍ଚନ୍କୁ କରିପାରିବ। ତ ସେ ପେପରରେ, ପେପର 2ରେ ତୁମେ ଆଗେ ଜିଏସ୍କୁ କର। କମ୍ପ୍ୟୁଟର ଯଦି ଷ୍ଟ୍ରଙ୍ଗ ଅଛି କମ୍ପ୍ୟୁଟର, ନହେଲେ ଜିଏସ୍ ପାର୍ଟକୁ ଉଠାଅ। ଯେତିକି କ୍ୱେଶ୍ଚନ୍ ଆସିବ କର। ୱାଇଲ୍ଡ ଗେସିଂ ବିଲକୁଲ ବି କରନି। 50-50 ତୁମେ ଚାନ୍ସ ନେଇପାରିବ। ଧର ତୁମେ 100ଟାରୁ 80ଟା ପାଖାପାଖି କରିଦେଇଛ ଆଣ୍ଡ ଆକ୍ୟୁରେସି 100 ଗୋଟେ କରିଦେଇଛ, 80ଟା ତ ନାହିଁ, ଗୋଟେ 70 ଧର। ତ ତୁମେ ଜାଣିଛ କି ମୁଁ 10ଟା କ୍ୱେଶ୍ଚନ୍, ଲେଟ୍ ସପୋଜ୍ 50-50, ମାନେ ମୁଁ ଦୁଇଟା ଅପସନ୍ ଏଲିମିନେଟ୍ କରିଦେଇଛି, ଦୁଇଟା ଅପସନ୍ରେ ଫସିକିରି ଅଛି, ତୁମେ ସେଠି ଚାନ୍ସ ନେଇପାରିବ। ଫାଇଦା କ'ଣ? ପ୍ରୋବାବିଲିଟିରେ ତୁମର ପଜିଟିଭ୍ ମାର୍କସ୍ ଆସିଯିବ, ହେଲା। ପାଞ୍ଚଟା ଠିକ୍, ପାଞ୍ଚଟା ଭୁଲ କରିଦେଲେ ପାଞ୍ଚଟାରେ ତୁମର କେତେ 1.25 ଯିବ, ଏପଟୁ ପାଞ୍ଚଟା ପ୍ଲସ୍ ମାର୍କ ଆସିବ ନା। ତେଣୁ ନାହିଁ ମାମୁଠୁ କଣା ମାମୁଁ ଭଲ ହିସାବରେ ତୁମେ ସେଟା ନେଇପାରିବ। ବଟ୍ ଏମିତି ନାହିଁ କି ଚାରିଟାରୁ ଚାରିଟା ଅପସନ୍ ଅଛି, କେଉଁଟାକୁ ବି ଏଲିମିନେଟ୍ କରିପାରୁନ, ନେଇଗଲ ଚାନ୍ସ, ସେମିତିଆ ବିଲକୁଲ ବି କରିବନି, ହେଲା। ତାପରେ ତୁମେ କମ୍ପ୍ୟୁଟର ବାଲା ପାର୍ଟକୁ ଆସିଲା ପରେ ସେଇଭଳିଆ ସେଇ 20 20 ବାଲା ସ୍ଲଟ୍ ରଖ, 20 ଏତ ଏଇଠି 25 25 ରଖିପାରିବ, ଚାରି ଥରରେ 25 25 25, ଆଠ ଥରରେ ତୁମେ ସର୍କଲ୍ କରିପାରିବ। ହଁ, ସର୍କଲ୍ କରିବା ଆଗରୁ ଆଉ ଥରେ ସେ କ୍ୱେଶ୍ଚନ୍କୁ ରିଡ୍ କରିକି ତୁମର ଆନ୍ସର୍କୁ ଫାଇନାଲ୍ କର, ତାପରେ ଯାଇକି ମାର୍କ କର। ୱାନ୍ସ ତୁମେ ମାର୍କ କରିଦେଇଛ, ସରିଲା କଥା, ହେଲା। ମ୍ୟାଥ୍ସ ରିଜନିଂରେ ତୁମେ ଆଗ ରିଜନିଂକୁ ଉଠାଅ, ତାପରେ ମ୍ୟାଥ୍ସକୁ କର। ନର୍ମାଲି ଏଇଟା ଭଲ କାମ ଦିଏ, ତ ତୁମେ ସେମିତିଆ କର। କାହିଁକିନା ଷ୍ଟାର୍ଟିଂରୁ ଯେତେବେଳେ କ୍ୱେଶ୍ଚନ୍ ହେଇଯାଏ ନା, ମାଇଣ୍ଡ ତୁମର ବେଶୀ ମାନେ ଫାଷ୍ଟ କାମ କରିବା ଷ୍ଟାର୍ଟ କରିଦିଅ। ଯଦି ଷ୍ଟାର୍ଟିଂରୁ ଯଦି ଏମିତି କ୍ୱେଶ୍ଚନ୍ ପାଇଗଲ ଯେଉଁଟା ତୁମକୁ କନଫ୍ୟୁଜ୍ କରି ରଖିଦେଲା ନା, ସେଇଠି ହିଁ ମୁଣ୍ଡ ମାନେ କାମ କରିବା ବନ୍ଦ କରିଦିଏ। ତେଣୁ ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ଗାଇଜ୍। ତ ଏଇଟା ଦେଖ, ଯେଉଁ କ୍ୱେଶ୍ଚନ୍ ଆସୁଛି ସେଗୁଡ଼ା କର ଆଗ, ଯେଉଁଗୁଡ଼ା ହେଉନି ସେଗୁଡ଼ା ଲାଷ୍ଟକୁ ରଖିଦିଅ। କେଉଁ ବି କ୍ୱେଶ୍ଚନ୍ରେ ଧର ଗୋଟେ ଆସିଛି, ଧର ଲେଟ୍ ସପୋଜ୍ ଗୋଟେ ପଜଲ୍ଟେ ଆସିଛି, ସେ ପଜଲ୍ ଷ୍ଟାର୍ଟିଂରେ ଉଠେଇବା ଦରକାର ନାହିଁ, କାହିଁକିନା ଥରେ ଥରେ ଆମେ ପଜଲ୍ରେ ଫସିଯାଉ। ଫସିଗଲା ମାନେ ପୁରା ତା ନେଇକି 10-12ଟା କ୍ୱେଶ୍ଚନ୍ ମୋର ରହିଯିବ। Are you getting my point? So these are the things. Now the important point ଯେ ସେଫ୍ ଆଟେମ୍ପ୍ଟ କ'ଣ ରହିବ, ମୁଁ ସେଇ ଜିନିଷ କହିବି। ଏଇଟା ଗୋଟେ ଫାଲତୁ କଥା। ଏକ୍ଜାମ୍ ଦେବା ଆଗରୁ କେବେ ବି ସେଫ୍ ଆଟେମ୍ପ୍ଟ କଥା କାହାକୁ ପଚାରିବନି। କାହିଁ କହୁଛୁ କି no one knows safe attempt କ'ଣ, because the level of question is going to decide the safe attempt and the cut off. Previous year କ'ଣ ଯାଇଛି, ତା ପୂର୍ବ ବର୍ଷ କ'ଣ ଯାଇଛି, 95% କ'ଣ ଯାଇଛି, ସେଗୁଡ଼ା କିଛି ବି ମୁଣ୍ଡକୁ ଆଣନି। You just give your best, guys. ତମେ ଯେତିକି କରିପାରୁଛ ସେତିକି କରିକି ଆସ। ଏନି ହାଉ ମୁଁ କହିଦେବି, ହଁ ଭାଇ, 300ରୁ ତୁମକୁ 280 କରିବାର ଅଛି, ତା ବୋଲି କ'ଣ ଜବରଦସ୍ତି ମାରିଦେଇକି ପଳେଇ ଆସିବ ନା କ'ଣ? ଯେତିକି ଆସୁଛି ସେତିକି କରିବ ନା। ତ ସେଗୁଡ଼ା ମୁଣ୍ଡରୁ ହଟାଅ, ତମେ ତୁମର ବେଷ୍ଟ ଦିଅ, ଠିକ୍ କରିବାକୁ ଚେଷ୍ଟା କରିବ ଯେତିକି ମାନେ ଯେତିକି କରିବ। ବେଶୀ କମ୍ ଗେସ୍ କରିବ, ବେଶୀ ଗେସ୍ କରିବନି। ଗେସ୍ ୱାର୍କ ଯଦି ନେଗେଟିଭ୍ ହେଇଗଲା, ଗଲା, ହେଲା। ତ ଆଉ ସେଇଟା ଭାବିବା ଦରକାର ନାହିଁ, 95% ଯାଇଥିଲା, ଏଥର ବି ଯିବ, ଇଏ ଯିବ, ସେଗୁଡ଼ା କିଛି ବି ଭାବିବା ଦରକାର ନାହିଁ। ଭଲସେ ଯାଅ, ବଢ଼ିଆ ଏକ୍ଜାମ୍ ହେବ। ହଁ, ଆଉ ଗୋଟେ କଥା, ଆଡ଼ମିଟ୍ କାର୍ଡ଼ ନେବାର ଅଛି। ଆଡ଼ମିଟ୍ କାର୍ଡ଼ ସହିତ ତୁମର ଅରିଜିନାଲ୍ ଫଟୋ, ଅରିଜିନାଲ୍ ଯେଉଁ ID proof, ତାର ଫଟୋକପି, ହେଲା। ବଲ୍ ପେନ୍ ନିଜର ନେବାର ଅଛି, blue or black. These are the things ଯେଉଁଗୁଡ଼ା ତୁମମାନଙ୍କୁ ସାଥିରେ ନେବାର ଅଛି। ୱାଚ୍ ଆଲାଉ ନାହିଁ, କାହିଁକିନା ତୁମର ଲାଗିଥିବ କାନ୍ଥରେ। ବାସ୍, ଇଏ ହେଉଛି କଥା। ସୋ କାଲି ତୁମର ଏକ୍ଜାମ୍ ବହୁତ ବଢ଼ିଆ ହେବ, because ତୁମେ ବର୍ଷେ ହେଲା ପଢ଼ି ପଢ଼ିକିରି ଆସିଛ। ତେଣୁ ବିଲକୁଲ ସେ ବିଷୟରେ କିଛି ଭାବିବା ଦରକାର ନାହିଁ। ମାଇଣ୍ଡ ପୁରା ରିଲାକ୍ସ କରି ରଖ, ପଜିଟିଭ୍ ରୁହ। ଯେମିତି ଆମେ ଭାବୁ ଆମ ସହିତ ସେମିତି ହୁଏ। ତେଣୁ ପଜିଟିଭ୍ ରୁହ, ବଢ଼ିଆ ହେବ ପେପର୍, ହେଲା। ସମସ୍ତଙ୍କୁ ଅଲ୍ the best. ମୁଁ ନିହାତି ତୁମ ସମସ୍ତଙ୍କ ପାଇଁ ପ୍ରେ କରିବି। ଆଉ କାଲି ଇଭିନିଂରେ ଆସିଲା ପରେ ମୁଁ ନିହାତି ତୁମମାନଙ୍କୁ ଆନ୍ସର୍ କି ସେୟାର କରିବି, ହେଲା। ଏ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିହାତି ଆଗକୁ ଆଗକୁ ସେୟାର କରିଦିଅ ଟିକେ, ତାକି ଯଦି ତୁମକୁ ଲାଗିଲା କି ହଁ, ଏ ଭିଡ଼ିଓ ହେଲ୍ପଫୁଲ୍ ଅଛି, do share and do hit a like, guys. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛି, do subscribe. Thank you very much for watching. Jay Jagannath.